ହ୍ୟାଲୋ ଭିଉଅର୍ସ, ନମସ୍କାର। Welcome back to our channel. ଆଜିର ସ୍ପେଶାଲ ଡିଶ୍ ହେଲା ପୁରା ଚିକେନ୍ ଉପରେ। ଦେଖୁଛନ୍ତି କେତେ ଜବରଦସ୍ତ ତାର ଲୁକ୍ ଆସୁଛି, ଦେଖିଦେଲେ ହିଁ ଖାଇବା ପାଇଁକି ଇଚ୍ଛା ହେଉଛି। ଆଉ ଡିଶ୍ର ନାଁ ହେଉଛି ଲେମନ୍ ଚିକେନ୍ କରି। ବହୁତ ଟେଷ୍ଟି, ବହୁତ ଜଲ୍ଦି ବି ହେଇଯିବ ଆଉ ଖାଇବା ପାଇଁକି ବି ସେତିକି ବଢ଼ିଆ ଲାଗିବ। ଆପଣମାନେ ୟାକୁ ରାଇସ୍ ସହିତ ଟ୍ରାଏ କରିପାରିବେ, ନାନ୍ ଆଉ ରୁଟି ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଇନଗ୍ରିଡ଼ିଏଣ୍ଟସ୍ ମେନସନ୍ ଅଛି ଆଉ ଭିଡ଼ିଓ ସହିତ ବି ମୁଁ ତା'ର ଇନଗ୍ରିଡ଼ିଏଣ୍ଟସ୍ ଆଉ ତା'ର ଆମାଉଣ୍ଟ ମେନସନ୍ କରିକି କରିଯିବି। ସୋ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଲେମନ୍ ଚିକେନ୍ କରି ପାଇଁକି ଆମେ ଏଠି 600 ଗ୍ରାମ ଚିକେନ୍ ନେଇଛୁ। ସେଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କଲୁ, ସ୍ୱାଦ ଅନୁସାରେ ଲୁଣ ପକାଇବା, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ତାପରେ ମୁଁ ଆଡ଼୍ କଲି। ଆଉ ଆର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ଲେମନ୍। ତ ଏଠି ମୁଁ ଗୋଟେ ଲେମ୍ବୁକୁ ଚୁପୁଡ଼ିକି ତା ରସଟା ସେଥିରେ ଆଡ଼୍ କଲି। ତାପରେ ଆମେ ଏଥିରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇବା। ଆ ଦ୍ୱାରା ଏଇଟାର କଲର୍ ବି ଭଲ ଆସିବ ଆଉ ଏହାର ଟେଷ୍ଟ ବି ଭଲ ଲାଗେ। ତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କଲି। ଏଥିରେ ମୁଁ ଏବେ ଗୋଟେ ଚାମଚ ଚିକେନ ମସଲା ଆଡ଼୍ କଲି। ତ ଆକୁ ଆମେ ଭଲ ଭାବରେ ମିଶାଇଦେବା। ତାପରେ ମୁଁ ଏଠି 2 ଚାମଚ ସୋରିଷ ତେଲ ଆଡ଼୍ କଲି। ଆପଣମାନେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ, କିନ୍ତୁ ଏଥିରେ ସୋରିଷ ତେଲରେ ଆର ଟେଷ୍ଟ ବେଶୀ ଭଲ ଆସେ। ଆଉ ଆକୁ ମୁଁ ଭଲ ଭାବେ ତାପରେ ଗୋଳେଇ ନେବି ଆଉ ଆକୁ ମ୍ୟାରିନେଟ୍ ହେବା ପାଇଁକି ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏବେ ଆମେ ପ୍ୟାନ୍ରେ 7ରୁ 8 ଚାମଚ ସୋରିଷ ତେଲ ନେଲୁ। ତ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତ ମୁଁ ଏଠି ନେଇଛି 3ଟା ବଡ଼ ପିଆଜ, ତାକୁ କାଟି ଦେଇଛି, 2ଟା ରସୁଣ ଏବଂ 2 ଇଞ୍ଚର ଅଦା, ଏତିକି କାଟିକି ରଖିଦେଇଛି। ଆକୁ ଆମେ ସବୁ ତେଲରେ ପ୍ରଥମେ ଫ୍ରାଏ କରିନେବା। ତେଲ ଗରମ ହେଇଗଲାଣି। ଫାଷ୍ଟ ମୁଁ 2-3ଟା ତେଜପତ୍ର ଆଡ଼୍ କରିନେଲି। ତାପରେ ସେଥିରେ ମୁଁ ଅଦା ପକାଇଦେଲି। ଅଦାକୁ ଆଉ ତେଜପତ୍ର ଆମେ ଟିକେ ଟିକେ ଫ୍ରାଏ କରିନେବା। ତାପରେ ମୁଁ ସେଥିରେ ରସୁଣ ଆଡ଼୍ କଲି। 2ଟା ରସୁଣ ନେଇଛି, ତାକୁ ଭଲ ଭାବେ ଛଡ଼େଇ ଦେଇଛି। ତାପରେ ଆମେ ଯେଉଁ ପିଆଜ ନେଇଥିଲେ, ପିଆଜରୁ ଆଡ଼୍ କରିନେଲି ଆଉ ଅଳ୍ପ ଟିକେ ପିଆଜ ରଖିଲି ଆମେ ଚିକେନ୍ ବନେଇଲା ବେଳେ ପକାଇବା ପାଇଁ। ଏସବୁକୁ ଆମେ ସ୍ୟାଲୋ ଫ୍ରାଏ କରିନେବା। ବେଶୀ ଡାର୍କ ବ୍ରାଉନ୍ ହେବା ଯାକେ କି ବ୍ରାଉନ୍ ହେବା ଯାକେ ଆମେ ଫ୍ରାଏ କରିବାନି, ଅଳ୍ପ ଟିକେ ସ୍ୟାଲୋ ଫ୍ରାଏ, ଯେମିତି ଟିକେ ସିଝିଲା ଭଳିଆ ପିଆଜ ହେଇ ଆସିବା ଯାକେ ଆମେ ତାକୁ ଫ୍ରାଏ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଲୁଣ ପକାଇଦେଲେ ଏଇଟା ଟିକେ ଜଲ୍ଦି ହେଇଯିବ, ସେଥିପାଇଁ। ତ ଆମେ ତାକୁ ଟିକେ ଏପଟ ସେପଟ କରିନେବା। ତାପରେ ମୁଁ ସେଥିରେ ଗୋଟେ ଟମାଟୋକୁ କାଟିକି ପକାଇଦେଲି। ଏବେ ଆମର ଏଇଟା ହେଇ ଆସିଲାଣି, ମତଲବ ପିଆଜ ଏସବୁର ଆମର ତାର କଞ୍ଚା ବାସ୍ନାଟା ଯିବା ଯାକେ ହିଁ ଆମେ ତାକୁ ଫ୍ରାଏ କରିବା। 5-7 ମିନିଟ୍ ଫ୍ରାଏ କରିଲା ପରେ ଏଇଭଳିଆ ଭାବେ ସେଟା ହେଇ ଆସିବ। ଏବେ ଆମେ ତାକୁ କାଢ଼ି ନେବା। ତାପରେ ମୁଁ ସେଇ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ନେଲି ଆଉ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କଲି। ଚିନିଟା ଟିକେ ରେଡ଼୍ ହେବା ଯାକେ ଆମେ ଅପେକ୍ଷା କରିବା। ଚିନି ଆମର ଟିକେ ମେଲ୍ଟ ହେଇ ଆସିଲାଣି। ତାପରେ ଆମେ ଯେଉଁ ପିଆଜ ରଖିଥିଲେ ସେ ପିଆଜ ପକାଇଦେବା ଆଉ ତାକୁ ଟିକେ ଫ୍ରାଏ କରିନେବା। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ ସେଇଟାକୁ ପକାଇଦେବା। ଆମେ ଏବେ ଚିକେନଟାକୁ ଟିକେ ଫ୍ରାଏ କରିନେବା।
ତ ଚିକେନଟା ଫ୍ରାଏ ହେବା ଭିତରେ ଆମେ ଏଥିପାଇଁ ମସଲା ରେଡ଼ି କରିଦେବା। ଆମେ ଯେଉଁ ପିଆଜ, ଅଦା, ରସୁଣ, ଟମାଟୋ ଆଉ ତେଜପତ୍ରକୁ ଭାଜିକି ରଖିଥିଲେ, ତାକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲେ। ଏବେ ସେ ଥଣ୍ଡା ହେଇଗଲାଣି, ଆମେ ତାକୁ ଏବେ ଗ୍ରାଇଣ୍ଡ କରିନେବା। ଏବେ ଆମର ମସଲା ଗ୍ରାଇଣ୍ଡ ହେଇକି ରେଡ଼ି ହେଇଗଲା। ତ ଏବେ ଆମର ଚିକେନକୁ ଘୋଡ଼େଇକି ଛାଡ଼ି ଦେଇଥିଲେ, ତ 15ରୁ 15-20 ମିନିଟ୍ ପରେ ଆମେ ଏବେ ଦେଖୁଛେ, ତ ଚିକେନ ତା'ର ପାଣି ବି ଛାଡ଼ିଦେଲାଣି ଆଉ ଟିକେ ସିଝି ବି ଆସିଲାଣି। ଏବେ ଆମେ ସେ ଯେଉଁ ମସଲା ବାଟିକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା। ତାପରେ ଆମେ ତାକୁ ଭଲ ଭାବେ ଚିକେନ ସହିତ ମିକ୍ସ କରିନେବା। ତାପରେ ଆମେ ତାକୁ ଭଲ ଭାବେ ମିଶାଇ ଦେଲା ପରେ କିଛି ଟାଇମ୍ ପାଇଁକି ଘୋଡ଼େଇକି ଛାଡ଼ିଦେବା। ତ ଏବେ 8-10 ମିନିଟ୍ ହେଇଗଲାଣି ଆମ ଚିକେନ, ଏବେ ଦେଖିବା। ତ ଚିକେନ ଆମର ଏବେ କଷି ହେଇଗଲାଣି। ଆଉ ଅଳ୍ପ ଟିକେ କଷି ହେଇଗଲା ପରେ ମୁଁ ଗ୍ରେଭି ଅନୁସାରେ ଚିକେନରେ ପାଣି ଦେବି। ତ ଚିକେନ ତ ଆମର ଏବେ କଷି ହେଇଗଲାଣି, ମସଲା ତା'ର ସାଇଡ଼୍ରେ ତେଲ ବି ଛାଡ଼ିଦେଲାଣି। ଯେତେବେଳେ ମସଲା ସାଇଡ଼୍ରେ ତେଲ ଛାଡ଼ିଦେବ, ଆପଣ ଜାଣିବେ କି ଚିକେନ କଷି ହେଇଗଲାଣି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିକେନ ସବୁବେଳେ କଷିବା। ତ ମୋର ଏବେ ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ଅଛି। ତ ଏବେ ଆମର ଚିକେନ ସିଝି ବି ଗଲାଣି, କଷି ବି ଗଲାଣି। ତ ସ୍ମେଲ୍ ପାଇଁକି ମୁଁ ଏଠି 4ଟା କଞ୍ଚା ଲଙ୍କା ସେଥିରେ ପକାଉଛି। ଆର ଟେଷ୍ଟ ବି ଟିକେ ଭଲ ଆସିବ, ସ୍ମେଲ୍ ବି ଆସିବ, ବେଶୀ ରାଗ ହେବନି। କାହିଁକିନା ଆମେ କାଶ୍ମୀର ଲାଲ ମିର୍ଚ ୟୁଜ୍ କରିଛେ ନା, ସେଇଟା ବେଶୀ ରାଗ ନୁହଁ, ସେଇଟା କଲର୍ ଆଉ ସ୍ମେଲ୍ ପାଇଁକି ୟୁଜ୍ ହୁଏ, ତ ସେଇଟା ଭଲ ଲାଗେ। ତ ଏଠି ମୁଁ ଗ୍ରେଭି ପାଇଁକି ପାଣି ଦେଇଦେଲି। ଆପଣ ଏଇଟା ଝୋଳ ବି କରିପାରିବେ, ଝୋଳ କଲେ ଅଧିକ ପାଣି ଦେବେ, କିନ୍ତୁ ଏଇଟା ଗ୍ରେଭିରେ ବେଶୀ ଟେଷ୍ଟ ଲାଗେ। ତ ସେଇ ଅନୁସାରେ ମୁଁ ପାଣି ଦେଇଦେଲି। ଏବେ ତା ପାଣିଟାକୁ ଟିକେ ଫୁଟିବା ପାଇଁକି ଆମେ ଛାଡ଼ିଦେବା। କହିବାକୁ ଗଲେ 7-8 ମିନିଟ୍ ଫୁଟିବା ପାଇଁକି ଘୋଡ଼େଇକି ଛାଡ଼ିଦେବା। ତ ଆମର ଏବେ ଚିକେନ ତରକାରୀ ହେଇଗଲାଣି। ତ ଆମେ ଲାଷ୍ଟକୁ ଏଥିରେ ଗରମ ମସଲା ଆଡ଼୍ କରିବା, ହାଫ୍ ଟେବୁଲ୍ ସ୍ପୁନ୍, ଆଉ ତାକୁ ଟିକେ ମିଶାଇଦେବା। ଆଉ ମୁଁ ଏଠି ଗୋଟେ ସ୍ପୁନ୍ କସ୍ତୁରୀ ମେଥି ଆଡ଼୍ କଲି। କସ୍ତୁରୀ ମେଥିକୁ ମୁଁ ଟିକେ ଗରମ କରିକି ଗୁଣ୍ଡ କରିକି ରଖିଦେଇଥିଲି, ତ ସେଇଟା ମୁଁ ଆଡ଼୍ କଲି। ଆକୁ ଆମେ ମିଶାଇଦେବା। ଏବେ ଆମେ ଗୋଟେ ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା। ତ ଏବେ ଆମର ଚିକେନ ରେଡ଼ି ହେଇଗଲା। ତ ଫାଇନାଲି ଆମର ଲେମନ୍ ଚିକେନ୍ ଗ୍ରେଭି ରେଡ଼ି ହେଇଗଲା। ଲୁକ୍ସ ତ ପୁରା ଜବରଦସ୍ତ ଦେଖାଯାଉଛି ଆଉ ଟେଷ୍ଟରେ ବି ବହୁତ ବଢ଼ିଆ ଥିଲା। ତ ଆପଣମାନେ ଏଇଟା ଘରେ ଟ୍ରାଏ କରିବେ। ଗୋଟେ ସିମ୍ପଲ୍ ଆଣ୍ଡ ୟୁନିକ୍ we ଥିଲା। ଆପଣ ଏଇ ୱେରେ ବନେଇବେ ଆଉ ଘରେ କ'ଣ କହିଲେ, କେମିତି ଲାଗିଲା ଖାଇକି ସମସ୍ତଙ୍କୁ, ଆପଣ ଆମକୁ କମେଣ୍ଟ କରିକି ଆପଣଙ୍କ ଫିଡ଼ବ୍ୟାକ୍ ଦେବେ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, goodbye.